କରୋନାକୁ ନେଇ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନା ମୁକାବିଲା ନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆଲୋଚନା। ଏସ୍ଆର୍ସି ଉନ୍ନୟନ କମିଶନର, ସ୍ୱାସ୍ଥ୍ୟ ସଚିବ, ଡିଏମ୍ଇଟି ଉପସ୍ଥିତ। ଭିଡିଓ କନଫରେନ୍ସିଂରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ସାମିଲ। ଦେଶରେ ଜନତା କର୍ଫ୍ୟୁକୁ ପୁରିଲା ବର୍ଷେ। କରୋନା ସଂକ୍ରମଣ ରୋକିବାକୁ ଠିକ୍ ବର୍ଷେ ତଳେ ଲାଗୁ ହୋଇଥିଲା 24 ଘଣ୍ଟିଆ ତାଲାବନ୍ଦ। ବର୍ଷକ ପରେ ପୁଣି ଦ୍ରୁତଗତିରେ ବୃଦ୍ଧି ପାଉଛି ସଂକ୍ରମଣ। ବଢୁଛି ଆଶଙ୍କା, ପୁଣି ଲାଗୁ ହେବ କି ଲକଡାଉନ? କରୋନା ସଂକ୍ରମଣକୁ ନେଇ ସତର୍କ ହେଲା ଗଞ୍ଜାମ ପ୍ରଶାସନ। ଦଣ୍ଡନାଚ ପାଇଁ ପ୍ରବାସୀ ନ ଆସିବାକୁ ଅପିଲ କଲେ ଜିଲ୍ଲାପାଳ। ସୁରତ ଓ ମୁମ୍ବାଇରୁ ଫେରିଲେ 7 ଦିନ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ସର୍ବସାଧାରଣ ସ୍ଥାନରେ ଦୋଳ ଓ ହୋଲି ଖେଳିବା ମନା। ପିପିଲି ଉପନିର୍ବାଚନ ପାଇଁ କାଲିଠୁ ନାମାଙ୍କନ ପତ୍ର ଦାଖଲ। ପ୍ରାର୍ଥୀ ଘୋଷଣା ହୋଇନଥିଲେ ବି ତିନି ପ୍ରମୁଖ ଦଳର ଜୋରଦାର ପ୍ରସ୍ତୁତି। ବିଜେଡି କହିଲା, ବହୁ ବ୍ୟବଧାନରେ ଜିତିବୁ ପିପିଲି। ଗତଥରର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ମଇଦାନକୁ ଓହ୍ଲାଇପାରେ ବିଜେପି। ମାହାଙ୍ଗା ପ୍ରସଙ୍ଗକୁ ନେଇ ବିଧାନସଭାରେ ହଙ୍ଗାମା। ଶୂନ୍ୟକାଳରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବି କଲେ ବିରୋଧୀ ଦଳ ନେତା। କହିଲେ, ପବିତ୍ର ଗୃହରେ କେମିତି ବସିବେ ଜଣେ ଦାଗୀ ମନ୍ତ୍ରୀ? ପୋଡିୟମ ତଳେ ବିଜେପି ବିଧାୟକଙ୍କ ନାରାବାଜି। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ରାଜ୍ୟସଭାରେ ଉଠିଲା ଓଡ଼ିଶାରୁ କେନ୍ଦ୍ର ସରକାର କମ୍ ଚାଉଳ କିଣିବା ପ୍ରସଙ୍ଗ। ସାଂସଦ ସସ୍ମିତ ପାତ୍ର କହିଲେ, ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ଆବଶ୍ୟକତାଠାରୁ କମ୍ ଚାଉଳ କିଣିବାରୁ କ୍ଷତି ସହୁଛି ଓଡ଼ିଶା। ବାକି ଅଛି 5006 କୋଟି ଟଙ୍କାର ସବସିଡି। ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ବୁଲି ଦେଖିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତୈଳ ନିଗମର ବ୍ୟାଖ୍ୟାନ କେନ୍ଦ୍ର କଲେ ପରିଦର୍ଶନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ସମର୍ପଣ ନିଧିକୁ ଦାନ କଲେ ନିଜ ଦରମାରୁ 1 ଲକ୍ଷ ଟଙ୍କା।